ଭାତ ଦେଇଥିଲି, ତୋର ସରିଲାନି ଏପର୍ଯ୍ୟନ୍ତ, ହେଲା।
ସବୁ ମାଛ କିଏ ଖାଇଲା?
ସବୁ ମାଛ କିଏ ଖାଇଲା ମାନେ?
ମୁଁ ତ ଅଳ୍ପ ଅଳ୍ପ ଖାଉଛି, ମୁଁ ତ ଦଉନ। ପୁଅ, ତୁ କେତେ ଖାଇଲୁ? ମୁଁ ତ ଗୋଟେ ଖାଇଲି। ମାମା!
କଣ?
ତାକୁ ପାଞ୍ଚଟା।
ତତେ ଲାଜ ମାନି, ତତେ ଚିଡାଉଛି, ମିଛ କଥା କହୁଛୁ, ଯେମିତି ହଉଛୁ। କାହିଁ ଓହ୍ଲେଇଲା ସେ ଡ୍ରେସ୍ ପୁଅ?
ସିଏ ମତେ ଦେଖିକି ଡ୍ରେସ୍ ଓହ୍ଲେଇ ସାରିଲାଣି।
ତତେ ଦେଖିକି ଡ୍ରେସ୍ ଓହ୍ଲେଇ ସାରିଲାଣି? ତୁ ତ ଡ୍ରେସ୍ ପିନ୍ଧିଛୁ, ସେ କାହିଁ ଓହ୍ଲେଇଲା?
ସେ ଦେଖି ଦେଇଥିବ ଡ୍ରେସ୍।
ଆଣ ବେତଟା ଆଣ, ଆଣ ବେତଟା ଆଣ, ଦୀପାରେ ଦେ ଖାଲି ଦେହରେ। ବହୁତ ଦିନ ପରେ ପୋଳା ମାଛ ଆସିଛି ନା। ମୁଁ ଗୋଟେ କାନ୍ଦୁଛି ପାଠ ପଢ଼ିବନି ବୋଲି, ମୁଁ ଲୁଚଉଛି। ଆ ସେଇଆ ବାଡ଼େଇବି ହେଲା, ଆଜ୍ଞା ହସିକି କଥା କହୁନି, ମୁଁ ବାଡ଼େଇବି। ଯା ଆ ପଢ଼ିବାକୁ ପଡ଼ିବ। ଥ୍ରୀ ଥ୍ରୀ ଯାଏ।
3 9।
Good, very good.
3।
ଏଇଠି ଲେଖ, ଏଇଠି, ସେଠି ନୁହେଁ।
3।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ଭଲ ଅଛୁ। ଆଉ ୟାର ଦେହ ଖରାପ, ଦେହ ଖରାପ ନାହିଁ, ତା ଆଖି ଖାଲି ପାଣି ଗଡ଼ୁଛି, ଥଣ୍ଡା ଫଣ୍ଡା, ନାକରୁ ପାଣି ଗଡ଼ୁଛି। ଟେମ୍ପରେଚର୍ କାଲି ରାତିରେ ଥିଲା, ମେଡ଼ିସିନ ଖାଇଲା ପରେ ଟିକେ କମିଯାଇଛି। ସକାଳ ଟେମ୍ପରେଚର୍ ନାହିଁ, ବଟ୍ ତାକୁ ଯାଇନି, ସେ ସ୍କୁଲ ଯାଇନି। ଆଉ ଯାଉଛି ସେ ତାଙ୍କ ପଣ୍ଡିତ ନ ଯା, ଘରେ ରହିକି ପଢ଼ିବ। ପୁଅ, ଚକା ପକେଇ ବସ, ଜଲ୍ଦି ଖା। ଆଜି ସେ ଯାଇନି ବୋଲି ତା ମନ ଦୁଃଖ। ଦିଦି ପଳେଇଲା, ସେ ଯାଇନି ବୋଲି ମନ ଦୁଃଖ। ଆଉ ଯେଉଁଦିନ ଯାଉଛି ଯାଉଛି ବୋଲି ମନ ଦୁଃଖ। ଚକା ପକେଇ ବାବା ଢୋକୁ ଜଲ୍ଦି। ପ୍ରବୀର ଗଲେ ମାଛ ଆଣିବା ପାଇଁ। ମାଛ ଆଜି ମୋ ଦେହ ଖରାପ ହେଇଯାଇଛି। କାଲି ଦୁଇଥର ଗାଧେଇକି, ରାତିରେ ରାତିରେ ଗାଧେଇକି, ଲେଟ୍ରେ ଶୋଇକି, ଆଇସ୍କ୍ରିମ୍ ଖାଇକି, ରାତିରେ ଗାଧେଇ ସାରିକି ପୁଣି ଆଇସ୍କ୍ରିମ୍ ଖାଇକି ପାଣି ଗଡ଼ିବା ବନ୍ଦ ହେଉନି। ଛିଙ୍କ 100 ଥର ଖଣ୍ଡେ ହେଇସାରିଲାଣି। ଛିଙ୍କ ତ ମୋର ଡେଲି ହୁଏ, କିନ୍ତୁ ଆଜି ଟିକେ ବେଶୀ ହେଇଛି। କମିଯିବ ଆଉ ଟିକେ ପରେ। ସକାଳୁ ସକାଳୁ ଟିକେ ହେଉଛି। ଆଉ ଜଲ୍ଦି ଖା, ଜଲ୍ଦି ଖା। ଖରା ଦିନରେ ଥଣ୍ଡା କାହିଁ ହୁଏ କେଜାଣି? ଏ ଶୀତ ଦିନରେ, ବର୍ଷା ଦିନରେ ହଁ ହେଉଛି, ଠିକ୍ ଅଛି। ଏ ଖରା ଦିନରେ ଥଣ୍ଡା ଶୁ ଶୁ, ଇଏ ଗୋଟେ ଥଣ୍ଡା ଶୁ ଶୁ ହେଲା ବେଳକୁ ଭାରି ରାଗ ଲାଗୁଛି। ଦେଖିଲୁ, ଢୋକିଦେ। ଏମିତି ମୁହଁ କରି କାହିଁ ବସିଛୁ? ଢୋକୁନୁ, ଟିକେ ଖୁସି ହଉନୁ, ଟିକେ ହସୁନୁ। ହସ, ହସ, ଟିକେ ହସୁନୁ। ହସିବୁନୁ, ହସିବୁନୁ, ହସିବୁନୁ କାହିଁକି ଲୋ? ଢୋକିଦେ ଟିକେ। ଗୁଡ଼୍ ମର୍ଣ୍ଣିଂ କହିଲି କହ। ଆର ଚାହିଁକି କହିଲି ଗୁଡ଼୍ ମର୍ଣ୍ଣିଂ କହ। କରି କହିଦେ, କହିଦେ। ଆଜି ତ ସକାଳୁ ଉଠିନୁ ନା, ସକାଳୁ ସିନା ଉଠିଲେ ତ ମନ ଦୁଃଖ ହେଇଯାଏ। ତ କହୁନା, ରାଗିଯାଉ। ଆଜି ତ ଭଲ ଅଛୁ, ଖୁସି ଅଛୁ, କହ। ଚାହିଁ କହିଦେ ଟିକେ ଗୁଡ଼୍ ମର୍ଣ୍ଣିଂ କହ। ଏଇ କହ, ଏଇଠି, ଏଇଠି, ଏଇଠି କହ। ମୋ ହାତ ବିନ୍ଧା, ମୋବାଇଲ ବନ୍ଦ କରିବି, ମୁଁ ଆଉ ଧରିପାରୁନି। କହ, କରେ କରେ କହ। ସୁନା ପୁଅ ତୁ ତ, ସମସ୍ତେ ସୁନା କହୁଛନ୍ତି, ସମସ୍ତେ କହୁଛନ୍ତି ଗୁଳୁ ଅଛି। ଏ ଚାହିଁ କହୁନୁ, ଏ ଚାହିଁ।
Good morning. Hello. ଆପଣମାନେ କେମିତି ଭଲ ଥିବ?
ହେଇଗଲା ମାଲୋ। ହଉ, ଆମର ଆଜି ମାଛ ଭଜା ପଖାଳ ହବ ବୋଧେ।
ଏଟା
ବୋଧେ, ମୁଁ ଜାଣିନି। ଲେଖା ହେଇଛି ବିଙ୍ଗ ହ୍ୟୁମାନ୍, BEING। ପଢ଼ୁନୁ, କ'ଣ ଲେଖା ହେଇଛି?
BANIGHUMAN. Man.
ହଉ, ଯାହା ମିଳିବ ମାଛ ସେଇ ଅନୁସାରେ ହେବ ରୋଷେଇ। ଆଉ ଚିକେନ୍ ପାଇଁ ମନା କଲେ, ଚିକେନ୍ ମୁଁ ଖାଇବିନି ମା। ତାପରେ ମା ମାନେ ତରକାରୀ କରିବାକୁ ଇଚ୍ଛା ନାହିଁ, ସେଥିପାଇଁ ମନା କଲେ। ଆଉ ଦେଖିବା, ରାତିରେ ଯଦି ହେବ ହେବ, ନହେଲେ ଦିନରେ ମାଛ ଭାତ, ପଖାଳ ଭାତ, ନହେଲେ ମାଛ ଭଜା, ଡାଲି, ଗରମ ଭାତ, ଏହା ହେବାର ଅଛି। ଦେଖିବା କ'ଣ ମିଳୁଛି, ନେଇକି ଆସନ୍ତୁ। ଆଉ ଝିଅ ଯାଇଛି ସ୍କୁଲ, ଘରେ ନାହିଁ, ଆସିବ ଆଉ ଘଣ୍ଟେ ପରେ। ଆଉ ନେ ପୁଅ, ଜଲ୍ଦି ଜଲ୍ଦି ଖା।
ମୋବାଇଲଟା ଇଏ ଧରିଛି, ତା ଜର ଝାଡ଼ା ତାକୁ ରାତିରେ ଆଉ କହିବନି।
ହଁ।
ହଁ।
କାଲି ଭଲ ଥିଲା, ପୁଣି ଜର ହେଲା, କ'ଣ ହେଲା ତାକୁ?
କାଲି ଭଲ ନଥିଲା, ସନ୍ଧ୍ୟାବେଳେ ରାତିରେ ଫେର।
ଏଇଟା ଏ ବ୍ୟାଗରେ କ'ଣ?
ମା ପିଲା।
ଏ ବ୍ୟାଗରେ କ'ଣ?
ଏଇ ଜାଣିଛି, ସେଇ ମୋବାଇଲ ବସେଇଥିଲି, ସେଥିରେ ସେ ଯୋଉ
ୟା ବହିପତ୍ର ଆଣିଲନି?
ହଁ, ମୁଁ କହିଲି ପିଲାମାନେ ନଥିବେ ଆଜି, ଏକୁଟିଆ ଭିତରେ।
ପିଲାମାନେ ନଥିବେ? ପିଲାମାନେ କୁଆଡ଼େ ଯିବେ?
ସ୍କୁଲ।
ସ୍କୁଲ ଗଲେ ସେମିତି 10ଟାରେ ଆସୁଛନ୍ତି ନା?
ପୁଅ ତ ଯାଇନାହାନ୍ତି।
ପୁଅ ଯାଇନି, ତାକୁ ଜ୍ୱର, ସେ ହିଁ ଯାଇନି। ପିଲାମାନେ ଗଲେ ବି ସ୍କୁଲ ତ 10ଟାରେ ଆସିବେ ନା।
କୋଉ ବହିପତ୍ର ଆଣିବେ ଯେ, ଆଉ କୋଉଟା ଆଣିଥାନ୍ତି? ସେଇ ସ୍କୁଲ ବହି ନା
ହେ, ତମେ ଯାଅ କରୁଛ ନହେଲେ ମୋର ଗଲା ନାଇଁ। ମୁଁ ଏତେ ତମକୁ କହିବେ କାହିଁ? ତମେ ପଢ଼, ତମେ କାଲି ଦେଖିଲ ପାଠ, ତମକୁ କହିକି ଆସିଲ।
ପଢ଼ି
ପଢ଼ି ଯିବେନି ତ ଭଲ କଥା। ଆଉ କ'ଣ, ସବୁ ୱାନ୍ ଟୁ ଶିଖିଗଲା? ୱାନ୍ ଲେଖିବା, ଟୁ ଲେଖିବା ସବୁ ଶିଖିଗଲା? ଖାତା ଆଣିବନି? କିଛି ପାଠ ପଢ଼ୁନି, ଖାତା ଆଣିବନି? ତାକୁ ପଢ଼ଉଛ ସେଠି? ତା ରଫ୍ ଖାତା ଆଣୁନ, ଘର ଖାତା। ସେ ୱାନ୍ ଟୁ ଲେଖିଲାଣି, ୱାନ୍ ସ୍ପେଲିଂ?
ଖାତା ନାହିଁ କିଛି, କିଣିବି ଗୋଟେ।
ହଁ, ଘର ଖାତା ଗୋଟେ କିଣୁନ।
ହଁ, ସେଇ
ପଢ଼େଇବ ଇଂଲିଶ ମିଡ଼ିୟମରେ, ସେ ଏବେ ଇଂଲିଶ ଗୋଟିଏ ଅକ୍ଷର ଜାଣିନି। କ'ଣ?
ଯୋଉ ଖାତା ପଢୁଥିଲା ସେଇଆକୁ ଆଣିବି।
ହଁ, ରଫ୍ ଖାତା ଆଣ ଘରେ, ମାନେ ଘରେ ଯୋଉ ଖାତା ଲେଖିବ।
ଯୋଉ ଟିଉସନ
ହଁ, ଅଛି ଯଦି ଆଣ, ଯଦି ସେଥିରେ ଅଛି ଆଣ, ଲେଖିହବ ଯଦି।
ଆଜି ଆଣିଦେବି।
ହଁ, ଆଉ ତମ କାଗଜପତ୍ର?
ମୋର ସେଟା ତା ବାପା କହିଲେ ନେଇକି ମେଡିକାଲରେ ଫିର୍ ଥୋଇଛି।
ହଁ।
ଔଷଧ ତାକୁ ନେଇକି ଯୋଉ ସେଦିନ ଗଲା, ସେଇଠି ନେଇକି ଥୋଇ ଯାଇଛି।
ମେଡ଼ିକାଲ?
ହଁ, କହିଲା ହଁ, କଣ କରିବେ କି ବୁଦ୍ଧି, ମୋ ଝିଅ ନ ଯାଇପାରିବ, ମୋର ଭାରି ହଇରାଣ ମୁଁ ହଉଛି।
ଛାଡ଼ିଦେଲେ? ଆଉ ତମ ମେଡ଼ିସିନ ପତ୍ର ଆଣିଲେ?
ନାଇଁ, ଆଜି ଦବ ସନ୍ଧ୍ୟା ବେଳକୁ କହିଛି ଡାକ୍ତର।
ହଉ, ପଖାଳ ଭାତ ଖାଅ, ଭଲ ଲାଗିବ। ଦହି ଫହି ନେଇକି ଦହି ପଖାଳ ତୋରାଣି ଖାଲି ପିଅ, ଭାତ ଟିକେ ଖାଅ, ସେତିକି। ତରକାରୀ ପତ୍ର କରିକି। ହଁ, ଖେଳା, ତୁ ଜଲ୍ଦି ଖା। ଏବେ ତ ଖୁସି ହେଇଗଲୁ, ଏବେ ହସିଦେଲୁ ତ। ହଁ। ନା, ପୋହଳା, ପୋହଳା ମାଛ। ତୁ କେତେ ସମୟ ପୁଅ ଖାଇବୁ ବସି? କେତେ ସମୟ ଖାଇବୁ ବସିବୁ? କେତେ ସମୟ ଆଉ?
ମାମା ଆଣିଛନ୍ତି।
ହଁ।
ମାମା ଆଣିଛନ୍ତି।
କ'ଣ?
ମାମା ଆଣିଛନ୍ତି।
ମାମା?
ମାମା ଆଣିଛନ୍ତି। ମାମା ଚିକେନ ଆଣିଛନ୍ତି।
ଆଳୁ ସିଝା ମାଛ ପଖାଳ ଖାଇବ କି? ମୁଁ ଗରମ ଖାଇବି। ମାନେ ମୁଁ ତ କହିଲି ଗରମ ଖାଇବି, ତମେ କହୁଛ ମୋ ପାଇଁ ଡାଲି କରିବ। ମାନେ ମତେ ଥଣ୍ଡା ହେଇଛି, ମୁଁ ମୋର ଡାଲି ମାଛ ଭଜା ଖାଇବି।
ଡାଲି ମାଛ ଭଜା।
ତୋର ଯୋଉ ଚାଲି ସଞ୍ଜୁ, ଚକୋଲେଟ୍ ଖାଇସାରିଲେ ଧୋଇ ସାରିଲା ପରେ ତାକୁ ବସେଇବ ନା, ନହେଲେ ପଛିବ ମ୍ୟାଟ୍ ସବୁ। ଚକୋଲେଟ୍ ହାତ କେମିତି କରିଛି ଦେଖ ଖାଇ। ହଁ, ସେ ମେଲ୍ଟ ହେଇ ତାକୁ ହାତ ଧୋଇ ଠିଆ ହୋଇଥା, ଲଗେଇବୁ ତଳେ ନା ଘଷିବୁ ହାତ। ଖାଇଦେ, ସାଙ୍ଗେ ସାଙ୍ଗେ ଖାଇଦେ। ତୁ ଡାଇପର ପିନ୍ଧିନୁ?
ଏଇଠି କିଣିଲି ତ।
ମୋ ମା ଲୋ, ପକେଇ ସେ ତଳ ଡବା ଯୋଉ ଅଛି, ପିଇବ, ନେଇଯା ତାକୁ, ପିଇବ ତାକୁ। ମୁଁ ତ ଆଉ ଗୋଟେ ପ୍ୟାକେଟ୍ ଆଣିଥିଲି, ସେଇଟା ରହିଯାଇଥିଲା, ସେଇଟା ମୁଁ ଦେଖିନି, ଭିତରେ ରହିଯାଇଛି ତଳ ଜାଗାରେ। ଯା, ସେ ଘରେ ବସ, ଯାଅ, ଝାଡ଼ୁ ହବ ଏଠି, ଚାଲ। ଫୁଲ ହେଇଗଲା, ମୁଁ ଭାବୁଛି କାଢ଼ିବି କି ନାହିଁ। ଥାଉ, ଦେଖିବା। ନାଇଁ, ଲଙ୍କା ପକାଅନା, ଆଉ ଗୋଟେ ଖଣ୍ଡେ ପକେଇଥା, ପୁରା ଚୁନା ଚୁନା କରି।
ଦିଦି କାଲି ଏତେବେଳକୁ ରୋଷେଇ ସବୁ ସରେଇ ଦେଇଥିଲେ, ସବୁ ଜଳଖିଆ, ଭାତ, ଡାଲି, ଭଜା ସବୁ କରିସାରିଲେ। ଖାଇଲାଣି ସକାଳୁ ରୋଷେଇ କରିଦେଲେଣି। ଆଁ? ନାଇଁ, ସକାଳୁ ଉଠି କରୁଛନ୍ତି ଆଉ କାହିଁ ଲେଟ୍ ବନ୍ଦ ରଖିବେନି। ଉଠିଲେ ସବୁ ବନେଇ ଦେଇଥିଲେ, ମୁଁ ଆଇଲା।
ଗୋଡ଼ ଖସିବ, ଗୋଡ଼ ଖସିବ ସେଥିରେ। ଗୋଡ଼ ପୋଛି ଦେ, ଗୋଡ଼ ପୋଛି ଦେ। ମ୍ୟାଟ୍ ପାଉଡ଼ର ପୁଣି କ'ଣ କଲା? ଏଇନା ଚାଲିବୁ, ଗୋଡ଼ ଖସିବ ସବୁଆଡ଼େ।
ଦି ଗୋଡ଼ ପୋଛି ଦେ ବସିକି ଏଠି, ଖସିବ ଗୋଡ଼। ଧୁଆ ହବ ପୋଛି ଦେ ସେଥିରେ।
ଭାଇ ଶୁଣ, ସିଏ କହୁଛି ପିପି ମାନେ ଦିଦି। ପୁଣି କହିଲାନି ପିପି ମାନେ ଦିଦି। ମା, ସିଏ କହୁଛି ପିପି ମାନେ ଦିଦି।
କେତେବେଳେ କହିଲା ସେ?
ଏବେ କହିଲା।
କାଇଁ, ମୁଁ ଶୁଣିଲିନି ତ।
ସିଏ କହୁଛି ପୁଣି ଦିଦି କହୁଛି। କହିଲାନି ପୁଣି ଦିଦି କହିଲା। ମୁଁ କହୁଛି ସିଏ କହୁଛି ଏଇଟା ଭାଇ।
ଭାଇ ବି ତାହେଲେ ପାଠ ପଢ଼ିବ, ଖେଳ ହବନି ହେଲା। ବାଡ଼େଇବି ଯେ ଖେଳ ଖେଳ କଥା କହିବ ହେଲା, ବୁଝିପାରିଲୁ? ହଁ। ମୁଁ ଗୋଟେ କାନ୍ଦୁଛି ପାଠ ପଢ଼ିବନି ବୋଲି, ମୁଁ ଲୁଚଉଛି। ଆ ସେଇଆ ବାଡ଼େଇବି ହେଲା, ଆଜ୍ଞା ହସିକି କଥା କହୁଛି, ମୁଁ ବାଡ଼େଇବି। ଯା ଆ, ପଢ଼ିବାକୁ ପଡ଼ିବ। ଆ ଟିକେ ଲେଖିଦେବୁ, ତାପରେ ଖେଳିବୁ ହେଲା। କେବଳ ଇଏ ଏଇ ଦେଖ, କେବଳ ଖାତା ବହି ଆଣିକି ବସିନି ଆଣିନି ବୋଲି ଦେଖିକି ଖେଳିବ ବୋଲି ସେ କାନ୍ଦୁଛି। କାଲିଠୁ ଖାତା ବହି ନେଇକି ଆସିବୁ, ବୁଝିପାରିଲୁ? ଖାଲି ବସିପାରିବୁନି ଏଠିକା। ହଁ ବା, ଗୋଡ଼ ହାତ ସିଏ ଖେଳିବା ପାଇଁ ଡାକି ଦଉଛି ତାକୁ, ତାର ଗୋଡ଼ ହାତ ଲମ୍ବେଇକି ବସିଛି, ଆଉ ତାକୁ ଦେଖିଲେ ସେ ଆଉ ପଢ଼ିବ କି? ଏଠିକା ଯଦି କାଲି ବିନା ଖାତା ବହିରେ ଆସିବୁ, ବାଡ଼େଇବି ଧରିକି। ପାଠ କିଛି ପଢ଼ୁନୁ, ଖାଲି ଚାଲି ଆସିଛୁ। ହଁ, ଆଇଲେ ପୁଅ, ଟୁ ଟେବୁଲ ଲେଖିଦେବୁ। ଆ, ଟୁ ଟେବୁଲ, ଏଇଟା ହେଉଛି ଥ୍ରୀ ଟେବୁଲ। ଏ ଲେଖିଦେବୁ ଏତିକି ତ ପାଠ ସରିଯିବ। Two table, three table, four table, five table.
ତୁ ହେଲେ ପଢିବୁ ପାଠ ହେଲା।
ହେଲା, ସାଙ୍ଗେ ସାଙ୍ଗେ ପାଠ ସରିଯିବ। ସୁନା ପିଲା ହେଇକି ଉଠିଯିବୁ, ଖେଳିବୁ। ତାପରେ ଆଉ କିଛି କହିବୁନି। ଲେଖ, ଲେଖିଲୁ? ଲେଖ। ଏଇଟା କ'ଣ ଏଡ଼େ ବଡ଼ କରି ଲେଖିଦେଲୁ? ଟୁ ୱାନ୍, ଏଇ ଛୋଟ ଛୋଟ କରି ଲେଖୁନୁ ଏତିକି ଭିତରେ। ଏପଟେ ଥ୍ରୀ ଟେବୁଲ ଲେଖିବୁ ନା। ଦେ ଦେ, ଏତିକି ଭିତରେ ଲେଖ।
କଣ ଲେଖୁଛି?
ସେ ଟୁ ଟେବୁଲ ଲେଖୁଛି।
ଏତେ ଛୋଟ ଛୋଟ।
ଏତିକି।
ମୁଁ ବି ଲେଖି।
ଏତିକି ଭିତରେ ମୁଁ ଯେମିତି ଲେଖିଲି ଏଇଠି, ଏତିକି ଭିତରେ ଲେଖ। ସେ ଲେଖୁ।
ଦେଖ।
ତ ସେ ଲାଗନା, ସେ ଲେଖୁ ଝିଅ, ଲେଖ।
ସେ କଣ ଲାଗିଛି?
ହଁ, ସେ ରାଗିଛି ପାଠ।
ଏଇଟା କି?
ହଁ।
ଏଇଟା କି ନେଟ୍?
ଏଇଠି ଲେଖୁନୁ, ଏଇଠି ଲେଖ, ଏଇଠି। ହଁ।
ତ
ହୁଁ ହୁଁ ଟୁ ଟୁ ଯେ ଏ ଟୁ କାଇଁ? ଟୁ ଲେଖୁନୁ। ହୁଁ, ଫୋର୍। ହଁ, ତାପରେ ଲେଖ ଏଇଠି ପୁଣି ଦୁଇଟା ଲେଖିବୁ। ଲେଖ, ଟୁ ଥ୍ରୀ ଯାଏ। ହୁଁ, ପାଖରେ ପାଖରେ ଟିକେ, ଦୂର ଦୂର ନାହିଁ ଏତେ, ସାଇଜ୍ କରିକି। ହଁ, ଥ୍ରୀ। ହୁଁ ହୁଁ, କେତେ? ଗୁଡ୍, ଭେରି ଗୁଡ୍। ତାପରେ ଲେଖ, ସେମିତି ଲେଖ ଯା। ଟୁ ଫୋର୍ ଯାଏ। ହୁଁ ହୁଁ, ଗୁଡ୍। ଏଇ ଯେଉଁ ଏଇଠି ଲେଖୁଛୁ, ଏ ଯେଉଁ ଜିରୋ ଜିରୋ ଦେଉଛୁ, ଏଇଟା ଲଗେଇକି ଲେଖିବୁ ହେଲା, ଯୋଡ଼ିକି, ଛାଡ଼ି ଛାଡ଼ିକି ଜିରୋ ଜିରୋ ଦେବୁନୁ। ହଁ, ତାପରେ ଲେଖ।
ଟୁ।
ହୁଁ, ସୁନ୍ଦର କରିକି, ସାଇଜ୍ କରିକି। ଏଇଟା ଏମିତି କ'ଣ ଇଆଡ଼ୁ ଘୁଞ୍ଚି ଆଇଲାଣି ଧୀରେ ଧୀରେ। ଏଇଟା ଏଇଠି ଟୁ ଲେଖିବୁ, ଏଇଠି ଦେବୁ, ଏଇଠି ଏମିତି ଦେବୁ, ସୁନ୍ଦର ଦେଖାଯିବ, ସାଇଜ୍ ଦେଖାଯିବ। ହଉ, ଲେଖେ। ମୁଁ ଯାଏ ଯାଏ, ସେ ଆଖି ଆଗରୁ ଗଲେ।
କାଇଁ ସେ ଡ୍ରେସ୍ କାଇଁ ଓହ୍ଲେଇଲୁ? ଆଁ, ତୁ ଗୋଟେ ଏଡ଼େ ବଦମାସ କ'ଣ ହଉଛି କିରେ? ଆଁ, ହେଇ ସଞ୍ଜୁ, ଦେଖ ଦେଖ ଦେଖ, ଡ୍ରେସ୍ କାଇଁ ଓହ୍ଲେଇଛୁ? ଆଁ, କାହିଁକି ଓହ୍ଲେଇଲୁ ଡ୍ରେସ୍? କାହିଁକି ଓହ୍ଲେଇଲା ସେ ଡ୍ରେସ୍ ପୁଅ?
ସିଏ ମତେ ଦେଖିକି ଡ୍ରେସ୍ ଓହ୍ଲେଇ ସାରିଲାଣି।
ତତେ ଦେଖିକି ଡ୍ରେସ୍ ଓହ୍ଲେଇ ସାରିଲାଣି? ତୁ ତ ଡ୍ରେସ୍ ପିନ୍ଧିଛୁ, ସେ କାଇଁ ଓହ୍ଲେଇଲା?
ସେ ଦେଖି ଦେଇଥିବ ଡ୍ରେସ୍।
ଆଣ ବେତଟା ଆଣ, ଆଣ ବେତଟା ଆଣ, ଦୀପାରେ ଦେ ଖାଲି ଦେହରେ। ଦେଖିବୁ ଆଉ ଥରେ ଡ୍ରେସ୍ ଓହ୍ଲେଇବୁ? ଏଇ ବାଜିବ, ଆଖିରେ ବାଜିବ। ଏଇଟା ନୁହଁ। ଦେଖୁଛୁ ବାଡ଼ି, ଦେଖୁଛୁ ଦେଖୁଛୁ?
ଏଇଟା ନୁହେଁ।
ରଖିଦେ ଏଇଟା, ଝିଅ ରଖିଦେଲେ ସେ କ'ଣ ବାଜିବ। ମାମୁନ୍, ଯା ଡ୍ରେସ୍ ଚେଞ୍ଜ କର ଯା।
ଖୋଲିଲୁ?
ଦେଖିବୁ?
ଖୋଲିଲୁ ମମି, କୁଣ୍ଡେଇଲା ନା କ'ଣ?
ଦେଖୁଛୁ ବାଡ଼ି? ତୁ ବେଶୀ ବଦମାସ ହେଲା। ସମସ୍ତଙ୍କୁ ସବୁଠୁ ଛୋଟ ତୁ, ବଦମାସ ସବୁଠୁ ହେଲା। ସିଏ କ'ଣ କଥା ମାନିବା ଅବସ୍ଥାରେ ଅଛି? ସିଏ ବା ଉଦ୍ଧାର ସରିଗଲାଣି ତାର ହେଲା। ଆଉ ଇଏ ପୁଣି ତ ବଳିଆ ହେଇଗଲା ଚଟନି। ଲୁଣ ଠିକ ଅଛି, ଆଉ ଟିକେ ଲୁଣ ପକା, ଖଟା ଟିକେ। ମାଡ଼ ମାଡ଼ ଖାଲି, କିଛି ପଚରା ପଚରି ନାହିଁ, କଥାବାର୍ତ୍ତା କିଛି ନାହିଁ। ଏଇଠିକି ଆସ, ଶୁଖିଗଲାଣି, ଏଠିକି ଆସ। ଏରେ ପୁଅ, ଏଟା କ'ଣ? ଏଟା କ'ଣ ଦିଟା ଲେଖି ଦେଇଛୁ ତୁ? ସେଟା ଲିଭେଇଲୁନୁ ଭଲ କି? ଆଉ ଏଇଟା 9, ଏଇଟା କ'ଣ ଉଲ୍ଟା ଲେଖିଦେଇଛୁ? 9 କ'ଣ ଉଲ୍ଟା ଲେଖିଛୁ ପି ଭଳିଆ? ହୁଁ, ଏଠି ଗୋଟେ ଟୁ ଲିଭେଇଦେଲୁ, ଭଲ କି ଲିଭେଇଦେଲୁ। ହୁଁ, ଏ 9 ଲେଖେ। ହଁ, ଭୁଲି ଯାଉଛୁ କି ମଝିରେ ମଝିରେ?
ତାକୁ ଫଟୋ।
ରଖ ଖାତା ଟେକ ନା, ଝିଅ ଯା ଡ୍ରେସ୍ ଚେଞ୍ଜ କରିବୁ। ହଁ, ଗୁଡ୍, ଭେରି ଗୁଡ୍। ଏଠି ଲେଖ 2 10। ଆସିଲୁ କିରେ? ତାକୁ ଆଣ, ତାକୁ ଟାଣିକି ଟିକେ। ହଁ, ଗୁଡ୍। ଥ୍ରୀ ଟେବୁଲ ଲେଖ। 3 1 ଯା। ହଁ, ଯାଉଛି ରହ। ଆଉ ଉଠିକା, ଉଠିକା, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ଉଠିକି ଆସିବୁ, ଛାଡ଼ିଦେ। ଆ ଏଠିକି। ସେ ଡାକିଲେ ଆସିବ, ମୁଁ ଡାକିଲେ ତାକୁ ସେ ଡରୁଛି ମୁଁ। ବସ୍ ସେଇଠି। ହଁ, ସେଇଠି ବସ୍। ହଁ, 3 1 ଯାଏ 3।
ଲେଖିଲି 5 4 5 କୋଉଠି ଲେଖିଲି?
ସେପଟ ଲେଖିବୁ, ମୁଁ ଦେବି ପୁଣି। ଯେମିତି ଏପଟ ଲେଖିଲୁ, ଏଠି ଲେଖ, ଥ୍ରୀ ଟେବୁଲ ଲେଖ ସାର୍, ଜଲ୍ଦି ଲେଖ।
ଟିଉସନରେ ଛାଡ଼ିଦା।
ହୁଁ।
ଟିଉସନରେ ଛାଡ଼ିଦେଲେ ବସେଇବ। ଯାଉଛି ତା ଦିଦି ସାଙ୍ଗରେ। ତାଙ୍କୁ ପଢ଼େଇ ଦଉନୁ।
ହଁ, ସିଏ ପଢ଼େଇଦେବ ନେଙ୍ଗା ଗଲେ।
0 6।
ହୁଁ, ଗୁଡ୍। ସୁନା ପଡ଼ା ସବୁ ଜାଣିଛୁ, ଆଉ କାନ୍ଥୁଲୁ କାହିଁକି ତୁ?
3।
ଲେଖିବୁନୁ ବୋଲି। ହୁଁ।
3।
ହୁଁ, 3 3 ଯାଏ।
3 9।
Good, very good.
3।
ଏଇଠି ଲେଖ, ଏଇଠି, ସେଠି।
3।
5 10 ଯାଏ।
5
ଏଥିରେ ମୁଁ ରଖିବି ଗୋଟେ।
15।
Good, very good, very good.
High five କରୁନୁ।
High five.
ମତେ।
ଚାଲ, ଖାଇବ, ଚାଲ ଆସ। ଏତିକି ପାଇଁ କାନ୍ଦୁଥିଲୁ ରଡ଼ି ପକେଇକି। ହଁ, ଛୋଟ ଛୋଟ ମାଛ କି? ହଁ? ଏଇ ଭାଉଜ କାଲିକି ଭେଣ୍ଡି କରିବା, ଭାଜିଦେବା ଆଉ। କାଲିକି ଭେଣ୍ଡି ଭାଜିଦେବା। ବହୁତ ଦିନ ପରେ ପୋଳା ମାଛ ଆସିଛି ନା?
ଆଉ ଗୋଟେ ଗୋଟେ ଫାଟୁଛି।
ଏଇଟା ଭଲ ହଳଦୀଟା।
ନାଇଁ, ଯୋଉ ପାଖ ଇଏଟା ହେଲେ କୋଉଠି ଆଣିଛ କେଜାଣି, ସେଇଟା ବି ଆଣିବ।
ହଁ, ମୁଁ ଯାଉଛି ହେଲା। ସବୁ ଯେମିତି ସବୁ ଗଦେଇଛ, ସବୁ ଉଠେଇବ ହେଲା। ସରିଗଲା ଆମ ରୋଷେଇ। ଇଏ ହେଲା ଡାଲି। ଜାଗା ଅଛି, ଦେଖ କେତେ ଶୁଖୁଛି କ'ଣ, ଆଉ ଯାହାର ଆମେ ସନ୍ଧ୍ୟାବେଳେ ଶୁଖେଇଦେବ। ଇଏ ହେଉଛି ମାଛ ଫ୍ରାଏ। ମାଛ ଫ୍ରାଏଟା ବଢ଼ିଆ ଦେଖାହେଉଛି। ମାଛଟା ଭାଙ୍ଗିଗଲା, ଭଲ ମାଛ ନଥିଲା ବୋଧେ, ଭାଙ୍ଗିଗଲା। ସେଇଥିରୁ ବି କିଛି ଭାଙ୍ଗି ଯାଇଛି, ଆଉ ଏଗୁଡ଼ା ବି ଭାଙ୍ଗିଗଲା। ଆଉ ଏଇଟା ହେଉଛି କଲରା ଆଳୁ ଭଜା। ଏତିକି ଆଉ ମାଛ ଫ୍ରାଏ, ଡାଲି, କଲରା ଆଳୁ ଭଜା। ଏଇଟା କଞ୍ଚା।
Hey, bat ball. ଖେଳିବୁ କ୍ରିକେଟ। ଛୋଟା ଭୀମ।
ଦେଖ, ତାର ସରିଲାଣି। ଦେଖ, ତାର ସରିଲାଣି ଲାଷ୍ଟ। ତାକୁ ତତେ ଅଳ୍ପ ଭାତ ଦେଇଥିଲି, ତୋର ସରିଲାନି ଏପର୍ଯ୍ୟନ୍ତ ହେଲା।
ସବୁ ମାଛ କିଏ ଖାଇଲା?
ସବୁ ମାଛ କିଏ ଖାଇଲା ମାନେ?
ମୁଁ ତ ଅଳ୍ପ ଅଳ୍ପ ଖାଉଛି, ମୁଁ ତ ଦଉନ। ପୁଅ, ତୁ କେତେ ଖାଇଲୁ? ମୁଁ ତ ଗୋଟେ ଖାଇଲି। ମାମା!
କ'ଣ?
ତାକୁ ପାଞ୍ଚଟା।
ତତେ ଲାଜ ମାନି, ତତେ ଚିଡ଼ାଉଛି, ମିଛ କଥା କହୁ, ତୁ ଯେମିତି ହଉଛୁ।
ଫାଇଭ ଥର ଖାଇସାରିଲିଣି ମାଛ।
ନେ।
ମାଛ ଖାଇସାରିଲିଣି।
ମାଛ ଫାଇଭ ଥର ଖାଇସାରିଲୁଣି? ଦିଦି ଦଉଛି। ତୋର କଣ ହେଲା? ତୁ ତୋର ଖାଉନୁ ଆଉ ନୁହେଁ ମାନେ?
ଆଉ ଦିଅ ନା ମାଛ।
ନାଇଁ, ମାଛ ନା। ପୁଅ, ତାକୁ ରଖ, ତାକୁ ରଖ।
ଦେଇ ଦେଇକି ମାଛ ଦେଉଛ।
ସେ ଜମା ଖାଇବାକୁ ଇଚ୍ଛା ନାହିଁ ନା, ଦେଇ ଦଉଛି ମୁଁ। ତଳକୁ ମଗ ଜଲ୍ଦି ଜଲ୍ଦି। ଏଇଥର କ'ଣ ଖାଇବୁ? କଲରା ଭଜା ଖାଇବୁ ନା ମାଛ ଖାଇବୁ?
ପୁଅ ହାତରେ ଖାଇ ଶିଖିନି।
ହଁ, ଶିଖିଛି।
ତମେ ନିଜେ ଖାଇବ?
ତୁ ତ ଏପର୍ଯ୍ୟନ୍ତ ହାତରେ ଖାଉନୁ।
ମାଛ।
ମାଛ।
ନେ ମାଛ ଦେ।
ହଁ, ଆଳୁ କଲରା ଭଜା ଦେଇଦେବ।
ମାଛର ମାଛ ବନିବ। ତମେ ପୁଅକୁ ନିଜେ ଖୁଆଇକି ଚିଟିଂ କରି ଯାଉଛ।
ତୁ କହିଲୁ ମୁଁ ଛଡ଼େଇ ସାରିଲିଣି ଆଳୁ। ହଁ।
ତମେ ପୁଅକୁ ଖୁଆଇକି ଜିତେଇ ଯାଉଛ, ମୁଁ ତ ନିଜେ ଖାଉଛି।
ତୁ ଜଲ୍ଦି ଖାଇବା କଥା, ମୁଁ ଖୋଇ ଦଉଛି, ଲେଟ୍ରେ ଖାଇବା କଥା। ତୁ ଜଲ୍ଦି ଖାଇବା କଥା ନା। ବସ୍ତା ହେବ।
ତମ ପୁଅକୁ ଖାଇବା ବନ୍ଦ କରିଦେଇଛି, ନିଜେ ଖାଉଛି।
କାଇଁ? ଏଇଟା ଯଦି ନହେବ ପୁରା ଫେରା ହେବ ଏକ୍ସଚେଞ୍ଜ।
ମୁଁ ଦେଇଥିଲି ନା ଆପଣଙ୍କୁ?
ହୁଁ। ସେଟା ତା ଭିତରେ ବସିଥିଲେ।